ତାରିଣୀ। ଶ୍ରୀୟା ସମ୍ବଲପୁରୀ ବ୍ଲଗ୍ରେ ତମକୁ ବହୁତ ବହୁତ ସ୍ୱାଗତ। ଆଜି ହচ্ছে 14 ତାରିଖ ଗୁରୁବାର ଆଉ ଟାଇମ୍ ହେଲାନ 8। ମୁଇଁ ଗାଧେଇ ବୁଡ଼ି ପୂଜା ପାଠ କରି ସାରିଲିନ। ଆଜକା ମୋର୍ ମାଇ ଘରେ ତାଙ୍କର ଗାଁ ଯିବି, କାହିଁକି ଲିପିର କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ବନାବାର ପଡ଼ବା, କାହିଁକି ଫର୍ମ ଫିଲ୍ଅପ୍ ଟାଇମ୍ ପଲେଇ ଆଇଲା, ଫେର୍ ଆଡ଼ମିସନ୍ ଟାଇମ୍ ପଲେଇ ଆଇବା, ତ ଏଥିଲାଗି ବୋଲିକିନା। ଆଉ ତାଙ୍କର ଘରକେ ବି ଯିବି। ଆଉ ଲିପି ଆମର ଘରନୁ ରହିକରି ପଢ଼ବା, ତ ଫେର୍ ଆଇବା ଫର୍ମ ଫିଲ୍ଅପ୍ ଟାଇମ୍ ହେଲେ। ଆଉ ମୋର୍ ବାପା ନେଇ ଛାଡ଼ବେ ମୋର୍ ମାମୁଁ ଗାଁକେ ପୁରା। ତ ମୋର୍ ବାପା ଉଠିଲେନ ଆଉ ମୋର୍ ଭେନେ କାଟି ପତ୍ର କରିକିନା ବାସି ପଖାଳ ଖାଉଛନ୍। ମୋର୍ ମା, ସୁଇଟି ଆଉ ମୋ ନାନୀ ଶୋଇଛନ୍, ବାକି ସମସ୍ତେ ଉଠି ସାରିଲୁନ। କାନୁ ଆସେ ସବସ୍କ୍ରାଇବର ମାନେ ଜୁଡ଼ିଛ, ତମକୁ ମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ, ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ମାନେ ମା ତାରିଣୀଙ୍କ କୃପା ନିଜେ ନିଜ ଭଲ ଥ, ନିଜେ ନିଜ ସେଫ୍ ଥ। ଆଉ ପ୍ଲିଜ୍ ସେମାନେ ବହୁତ ସାରା କମେଣ୍ଟ, ସପୋର୍ଟ କରବ। ବହୁତ ସାରା ପାଏନ୍ ବର୍ଷୁଛି, ଦେଖ ପାରୁଥିବ ସାଙ୍ଗମାନେ, କେତେ କେତେ ସାରା ପାଏନ୍ ବର୍ଷୁଛି। ବର୍ଷା ମାସ ହେଲାନ ତ ପାଏନ୍ ବାଧ୍ୟ ବର୍ଷିବା। ଆଉ ଦେଖ, କାଲିର ଏଇଟା ଆମର ପିଠା ଏଇଟା ରଖା ହେଇଛି। ମୋର ମାଇଁ ଧରିକିନା ଯିବେ ଅଧା, ଆଉ ଅଧା ଆମେ ଖାଇମୁ। ଯଦି ହେବା ବେଲେ ମୁଇଁ ବି ମୋର୍ ମାମୁଁ ଗାଁ ଯିମି ଆଉ ସେନୁ ସେୟାର କରମି ତମକୁ। ଦେଖେଇଛେ ବହୁତ ଥର, ଫେର୍ ବି ଆର୍ ଥରେ ଯିମା। ଦେଖ, ମୁଇଁ ପୂଜା ପାଠ କରି ସାରିଲିନ ଅଲରେଡ଼ି। ଆଉ କାଲ୍ ରାତି ଲାଇନ୍ ପଲେଇଥିଲା ସାଙ୍ଗମାନେ, ପ୍ୟାଣ୍ଟ ଟାକିନୁ ବିଲକୁଲ ନାଇଁ ଥାଇ ବେଲେ ହେନ୍ତି ଶୁଇ ନେଇଥିଲୁ, କରିକିନା ସକାଲେ ମାଜିଛୁ। ଆଉ ଦେଖ, ସୁଇଟି ଆଉ ମୋର୍ ମାଇନ ଶୁଇଛନ୍ ଆରାମସେ। ଆମର ନାନୀ ହେନ ଶୁଇଛେ। ଏଇଟା ମୋର୍ ମାଇ ଘରେ ବେଡ଼ିଂ ବିସ୍ତର ବାହାର କଲେନ, ମୋର୍ ମାଇ ଗାଧଉଛନ୍, ଲିପି ଆଉ ବାବୁ ବାହାରେ। ଏଇଟା ଚିଙ୍ଗଡ଼ିଆ ପାଲଗଡ଼ା ମୋର୍ ମାଇ ତତେ ନେଲେ ଆର୍ ଗାଧେଇ ଯାଇଛନ୍। ଦେଖ, ଏତ୍କି କ୍ଲିନ୍ କଲୁ, ରାତି କ୍ଲିନ୍ କରିନେଲୁ ଆର୍ ଠିକ୍ ଟାକିର୍ ପାଏନ୍ ସରିଗଲା। ବେଲେ ଏଇଟା ଚିଙ୍ଗଡ଼ି ପାଗଟା କରାହେଇଛି, ମୋର୍ ଭେନି ଖାଉଛନ୍, ମୋର୍ ବାପା ମୋର୍ ମାଇ ଖାଇବେ ଆଉ ତାପରେ ବାହାରମୁ। ମୁଇଁ ଯିମି, ତମକୁ ମାଙ୍କର ସେୟାର କରମି। ଦେଖ କାଣା ହଉଛି। ଆମର ଭେନି ଏଇଟା ବାସି ପଖାଲ ଚିଟକା ଚିଙ୍ଗଡ଼ି ଖାଉଛନ୍, କେନ୍ତା ଚିଟକୁଛନ୍ ଆରାମସେ। ଆମର ଲିପି ନଖ ଗନୁଛେ, ବାବୁ ଇନ ଶୁଇଛେ। ଆଉ ବାହାରେ କେହି ବି ନାଇନ। ମୋର୍ ବାପା କାର୍ ଭିତରେ ବଇଛନ୍ ମୋର୍ ଭଞ୍ଜାକେ ଧରିକିନା। ଆଉ ଶିବାନୀ ସାଦେ ତାଙ୍କର ଘରୁ ଧ୍ୟାନ ଜଷ୍ଟ ବାହାରୁଛେ, ଗୀତ ଲଗେଇ ନେଇଛନ୍ କାର୍ ଭିତରେ। କେନ୍ତା ବସେଇ ନେଇଛନ୍ ଦେଖ, ମୋର୍ ଭଞ୍ଜାକେ ବସେଇ ନେଇଛନ୍ ଆଉ ଗାନା ଚଲେଇଛନ୍। ଦେଖ କେନ୍ତା ବସିଛନ୍ ଯେ କାର୍ ଭିତରେ ଦେଖ, ବସି ପାରିଲେନ। ଶିବାନୀ ବି ଆଇଲାନ। ଆଉ ଥୋଡ଼ା ଥୋଡ଼ା ପାଏନ୍ ବର୍ଷିଛେ, ଇଠାନ୍ କାଦୁଅ ହେଇଗଲାନ। ମୋର୍ ବାପା କହୁଛନ୍ ଇଠାନ୍ ସିମେଣ୍ଟ କରିନେମା ବୋଲି। ଏଟା ଗ୍ୟାସ୍ ମୋର୍ ବାପା ନେଇକିନା ଯିବେ ବଲାଙ୍ଗୀରକେ, ଫେର୍ ହପ୍ତେ 2 ହପ୍ତା ଗଲେ ଫେର୍ ଆଇବେ ବେଲେ ଆନବେ। ତ ଠିକ୍ ଅଛି ସାମନେ, ନାସ୍ତା ବାସ୍ତା ତ କିଛି ନ କରେ, ବାସି ପଖାଳ ଖାଇମୁ ନା ତ ଅତା ବିରାନ ବାଟେ ଖାଇମି।
12 ଆଉ ମୁଇଁ ନାସ୍ତା ବରା ଆଉ ଚନା ଝୋଲ ଖାଇଲି ମୋର୍ ମାମା ସାଙ୍ଗେ। ମୋର୍ ମାମା ଆଣିଥିଲେ, ମୁଇଁ, ସୁଇଟି ଆଉ ମୋର୍ ମାମା ଖାଇଲୁ। ମୋବାଇଲରେ ଚାର୍ଜ ନଥି, ଆମର ଲାଇନ୍ ନଥି ବେଲେ ସୁଟ୍ ନାଇଁ କରିପାରିଲି। ଏଟା ଦେଖ, ସବୁକେ ସଜେଇ ନେଲି ମୁଇଁ। ଏଇଟା ଟେବୁଲ୍ ସଜେଇ ନେଲା, ରିଫେ ଟିକେ ଟିକେ ସଜେଇ ନେଉଛି। ଆଉ ଏଇଟା ମୋ ନାନୀ ଆଉ ମୋର୍ ଭଞ୍ଜା ଦେଖ, ସିଏ ଉଠିଲେ ନା ଶୋଇଥିଲେ ଜାଣି। ମୋର୍ ମା ବି ଦେଖ। ଆଉ ମୋର୍ ବାପା ଯାଇଥିଲେ ମୋର୍ ମାଇଁ, ଦୀପକ ଆଉ ଲିପିକେ ଛାଡ଼ି ମୋର୍ ମାମୁଁ ଗାଁ ଛାଡ଼ିକରି ଆଇଲେ। ଆଉ ଏଇଟା ଅଣ୍ଡା ଆଣିଛନ୍ ଦେଖ, ଅଣ୍ଡା ଆଣି ଦେଇଛନ୍ ଆଉ ମୁଢ଼ି ଆଣିଦେଲେ ମୋର୍ ମା ଲାଗି। ତାକର୍ ଗାଁର ମୁଢ଼ି ମୋର୍ ମାକେ ଜହ ଭଲ୍ ଲାଗ୍ସି। କିନ୍ତୁ ଅଛି ମୁଢ଼ି। ଆଉ ରନ୍ଧା ବଢ଼ା ବେଲେ ଦାଏଲ୍, ମୁନଗା ଶାଗ ମିଶିକରି ଦାଏଲ୍ ଆଉ ଆମର କୋବି ଶାଗ ଆଉ ଭାତ। ଆଉ ମୋର୍ ଲାଗି ଚିଙ୍ଗଡ଼ି ଚିଟକା ଅଛି, ଯେନ୍ଟାକି ମୁଇଁ ଖାଇମି। ଦେଖ, ଚିଙ୍ଗଡ଼ି ଚିଟକା ଆଉ ପାହାଡ଼ ସକାଳଟା ମୋର୍ ଲାଗି ଅଛି। ତ ଏଇ ଅଣ୍ଡା ଖୋଲ କେନ୍ତା ହେଇଛି ଦେଖ ସେମାନେ, ଫେରି ରହି ରହି ପୁରା। ତ ଏଇଟା ବଦଲେଇ ନେମା ଆଉ ଏଇଟା ରଖିନେମା। ତ ସେମାନେ ଦେଖ, ଅଣ୍ଡାକେ ରଖିନେଲି। ଆଉ ସୁଇଟିଟା ଦେଖ, ତାକର ଗଲେ ଘୋଲି ତୋର ଆଣିଛନ୍। ତ ଘୋଲି ମୋର ଫେଭରାଇଟ୍ ହେ, ନେଇଯିମୁ ନା ତ ଆଣିଦେବେ। ଆଉ କପଡ଼ା ଦେଖ, ସବୁ କିଛି କ୍ଲିନ୍ କରିନେଲି ମୁଁ, ଅଣ୍ଡେଇ ପୁରା। ଦେଖ ପୁରା ଏ ଘର ମୋର ବାପା ବି ଆସିଲେନ। ପୁରା ସବୁ କିଛି ଟେବୁଲ୍ ଟେବୁଲା ସଜେଇକିନା ସବୁ କିଛି ସଫା କରିଦେଲି। ଧ୍ୟାନ ଦେଖ, ବହୁତ ହି କେଚଡ଼ା ହେଇଥିଲା, ବାହାର ବି ପୁରା ଅଣ୍ଡେଇ ଦେଲି। ଘର ସଫା ହେଲେ ଲୋକେ ଭଲ ଲାଗ୍ସି। ଆଉ ମୋର୍ ମାଇ ଘରେ ଗଲେ ଲିପି ଆସିବ, ଫର୍ମ ଫିଲ୍ଅପ୍ ହେଲେ ଆମର ରହିକରି ପଢ଼ବା, ଫର୍ମ ଫିଲ୍ଅପ୍ କରମୁ। କପଡ଼ା ତ ଉପରେ ଶୁଖା ହେଇଛେ, ଖରା ଟିକେ ଟିକେ କରୁଛେ, ବାଦଲ ପାଗ ଟିକେ ଟିକେ କରୁଛେ। ଆମର ବାପା ମୁଢ଼ି ଆଉ ମିକ୍ସଚର ଫିନାଇଲ୍ ଫେର୍ ନେଲେ। ଫିନାଇଲ୍ କେତେ ମାଛି କରୁଛନ୍ ଘରେ ଦେଖ, ତ ଫିନାଇଲ୍ ମାରିଦେସି ମୁଇଁ। ଏଇଟା ମିକ୍ସଚର ଫେର୍ ଆଣିଲି, ଡବା ତ ଭର୍ତ୍ତି ନେଲି। କେତେବେଳେ ଚାହା ମୁଢ଼ି ଟିକେ ପିଇମୁ ବେଲେ ଆସି ବଲାଙ୍ଗୀର ଥୋଡ଼ି ନା ଆଜି ବାପା ଏଇଟା ଆଣିଦିଅ, ସେଟା ଆଣିଦିଅ ବୋଲେ ଫସ୍କିନା ଆଣିଦେବେ। ମୋର ବାପା ତ ପଲାବେ ଫେର ବଲାଙ୍ଗୀର, କେବେ ଯାଇକିରି ଆଇବେ। ଏଇଟା ଦେଖ, ସରଫ ଆଣିଥିଲେ, ଲିକ୍ୱିଡ଼ ସରଫ ଆଉ ଆମର ସରଫ ଫେର୍ ଆଣିକି ରଖିନେଇଛନ୍ 2 କେଜି ଆଡ଼େ ଗୋଟେ। ଏଥିରେ କପଡ଼ା କାଚବାଲି ଅଛି ସରଫ, ଫେର୍ ଆଣି ଦେଇଛନ୍। ଅସୁବିଧା ସୁବିଧା ଚଉଲ ଫେର୍ ଆଣି ଦେଇଛନ୍ ପୁରା 3 ପ୍ୟାକେଟ୍। ଆଉ ପାକଟି ରାନ୍ଧୁଛୁ। ସବୁ କିଛି କିରାନା ସାମାନ ଆଉ ତୁନ୍ ଶାଗ ଆନିକରି ଯାଏସନ୍ ମୋର୍ ବାପା। ଯେବେ ବି ଆସନ୍ ବେଲେ ଏଇନ ଆରାମସେ ଖାଇ ପିଇ ପାରସୁଁ। କେତେବେଲେ କେନ୍ଟା ଖଙ୍ଗି ଗଲେ ମୋର୍ ଭେନି ଯାଏସନ୍ ଘିନି। ଆଉ ହଁ, ଗୋଟେ ଦିଦିଟେ କମେଣ୍ଟ କରିଥିଲେ, ତମର ଜିଜୁ ସବୁ କାମ କରସନ୍ କେ ଘରର ବୋଲି। ରିପ୍ଲାଏ ଦେଇଛେ, ଫେର୍ ବି କହିଦଉଛେ ସାମନେ, ମୋର୍ ଜିଜୁ ତାମାନେ ତାକର୍ ଅଲ୍ ଟୋଟାଲ୍ ଫ୍ୟାମିଲି ରନ୍ଧାବଢ଼ାରେ ବହୁତ ଏକ୍ସପର୍ଟ, ବହୁତ କିଛି ଭେରାଇଟି ଜିନିଷ ରାନ୍ଧବାରଟା।
ବହୁତ କିଛି ଭେରାଇଟି ଜାନିଛନ୍। ତ ହେଥିର୍ଲାଗି ତାମାନେ କେତେବେଲେ କେନ୍ତା କୁକ୍ କରସନ୍। ଆଉ ଘରର୍ କାମ ବେଲେ ଇଲେକ୍ଟ୍ରିକ୍ ଜିନିଷ୍ ମାନେ ହେଲା, ଆମର୍ ପାଇପ୍ ଫିଟିଂ ହେଲା, ଏଇଟା ମାନେ ସବୁ ମୋର୍ ଭେନେଇ ହିଁ କରିଛନ୍। କାହିଁ ତାମାନେ ଇଲେକ୍ଟ୍ରିକାଲ୍ ଡିପାର୍ଟମେଣ୍ଟରେ କାମ କରସନ୍, ଇଲେକ୍ଟ୍ରିକ୍ କାମ କରସନ୍। ଏଇଟା ମାନେ କହିଥିଲି ନା ଗୋଟେ ବ୍ଲଗ୍ରେ ଇଲେକ୍ଟ୍ରିକ୍ ସରିଯାଉଛୁ ଆମର୍ ଗାଁକେ ବୋଲି, ସବୁ ଜିନିଷ୍ ଜାନସନ୍। ଯଦି କମେଣ୍ଟ କରବ କାର୍ କାର୍ ଘର ତାମାନେ କାମ ଯଦି ଇଲେକ୍ଟ୍ରିକ୍ କାମ କିଛି ଅଛି ବେଲେ ମୋର୍ ଜିଜୁର କଣ୍ଟାକ୍ଟ ନମ୍ବର ତମକୁ ଦେଇଦେମି, ତମେ କଣ୍ଟାକ୍ଟ କରିପାରବ ତାହାକୁ। ପ୍ରାୟ ସବୁ କାମ ଜାନସନ୍ ଇଲେକ୍ଟ୍ରିର ବେଲେ ହେଥିର୍ଲାଗି ବୋଲି ସବୁ କାମ କରିନେସନ୍। ଏଇଟା ହେଲା, ତାପରେ ଆମର ଏସି ହେଲା, ସବୁ କିଛି ଏସି ଗୋଟେ ହେଲା, ତାପରେ ଆମର ଇଲେକ୍ଟ୍ରିକାଲ୍ ଜିନିଷ୍ ମାନେ ହେଲା, ବଲ୍ ହେଲା, ସବୁ କିଛି ମୋର୍ ଭେନେଇ ଜାନସନ୍। ଆଉ ତାର୍ ସାଙ୍ଗେ ସାଙ୍ଗେ ଭେରାଇଟି ଭେରାଇଟି କୁକିଂ ମାନେ ଜାନସନ୍, ଯେନ୍ତାକି ଫୁଲକୋବି ହେଲା, ଫୁଲକୋବିକେ ଝୋଲ୍ କରବେ, ଶୁଖା ବି କରବେ, ସବୁ କିଛି ଭେରାଇଟି ଜାନିଛନ୍। ସେଥିର୍ଲାଗି ସବୁ କାମ ଘରର୍ କରସନ୍ ବୋଲିକିରି ନାଇଁ ସେ। ତ ଠିକ୍ ଅଛି ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଟାଇମ୍ ହେଲାନ 12:10।
ଗୁଡ୍ ଇଭିନିଂ। ଟାଇମ୍ ହେଲାନ 6। ଆଉ ମୋର୍ ବାପା ଗଲେ 3 ବଜେ ଆଡ଼େ ବଲାଙ୍ଗୀର, ଫେର୍ ଆସିବେ ଇ 1-2 ତାରିଖ ଆଡ଼େ ଆସିବେ। କାଏଁ କି ମୋର୍ ଭଞ୍ଜାର ଭାତ ଖୁଆ କର୍ମୁ ଏଠାନେ। ସେ ମୋର୍ ଭଞ୍ଜାର ନାନା ମାନେ ଆସିବେ, ଏଠାନେ ଖୁଆମୁ। ଆଉ ମୋର୍ ବଡ଼ମା ଆଇଛେ, ଭିତରେ ବସିଛି। ଆଉ ଆଶିଷ, ମୋର୍ ମାମା, ମୋର୍ ଭେନେଇ ବି କାମନୁ ଆସି ସାରିଲେନ। ମାମା ବି ଆସିକରି ଶୋଇଲେନ। ଆଉ ସୁଇଟିର ବାପା ଆଇଛନ୍ ବୁଲି। ଆଶିଷ, ଶିବାନୀ ଆଇଲେନ। ମୋର୍ ଭଞ୍ଜା, ମୋ ନାନୀ ଉଠି ସାରିଲେନ। ଆଉ ମୋର୍ ବୋଉକେ ଜର୍ ହଉଛି ବହୁତ ବେଲେ ଡକ୍ଟରଖାନା ଯାଇଛନ୍। ପାଏନ୍ ଟିକେ ଧୁମ୍ ବର୍ଷୁଛେ ତ କୋଢ଼ ଆନି ଯିମା। ଆଡ଼େ ଦେଖ ଶିବାନୀ ଘର ଇଟା। ଆଉ ଏଟା ଆମର ଦୁଇ କୁକୁଡ଼ା, ଗୋଟିଏ ଆଜକା ମାରମୁ। ଆଉ ଧ୍ୟାନ ଫୁଲ ତୁଲି ଯିମା ପଛଆଡ଼କେ। ଦେଖ, ଆମର ବନ୍ ବି ଦେଖାମି, ଦେଖେଇଛେ ବହୁତ ଥର, ଫେର୍ ଥରେ ଦେଖେଇଦେମି। ଆଉ ଦେଖ, ଏଇଟା ହେଲା ଗୋଟେ ମନ୍ଦାର ଗଛ, ସେଟା ଗୋଟେ ମନ୍ଦାର ଗଛ। ଆଉ ହଁ, ସିଲ୍କି ମିଷ୍ଟି କେନ୍ ବହେନ ଗୋଟେ ମୋତେ କମେଣ୍ଟ କରିଥିଲେ କି ତମର ଭେନେଇ କାମ ଧାମ ନାଇଁ ଜାନକେ, ତମର ନାନୀ ବିହା ହେଇକରି ମା ଘରେ କେନ୍ତା ଅଛନ୍। ଆଉ କାଣା ଗୋଟେ କହୁଥିଲେ, ହଁ, ତମ ନାନୀ ଆଉ ତମ ନାନୀ ଶାଶ ଶ୍ୱଶୁର ସେବା କରବାର୍ କଥା ବୋଲୁଥିଲେ। ତ ବହେନ, ମୁଇଁ କହିଦେବାର୍କେ ଚାହୁଁଛେ କି ଇ ତ ସମକିର ସାମ୍ନାରେ କହି ନଉଛେ କି ମୋର୍ ଭେନେଇ କାମ ଆକ୍ଚୁଆଲି କରସନ୍। ବାକି ତାଙ୍କର କାମ ତାମାନେ ସେ ଇଲେକ୍ଟ୍ରିକ୍ କାମ ତ ଜାନିଥିବ, ଘର୍ ମାନକେ ଘର୍ ବନେଇ ସାରିଲେ ଇଲେକ୍ଟ୍ରିକ୍ କାମ ବୋଲୁଛେ, ଦେଖୁଛ, କାମ ହେଲେ କରି ଆସନ୍। ଆର୍ ଗୋଟେ ମେନଲି ଗୋଟେ କାଇଣ୍ଡ ଇନଫର୍ମେସନ୍ ଦଉଛେ ବହେନ କି ଶାଶୁ ଘରକେ ଆଇଲେ କୁଣିଆ ହେଇକରି ଆସନ୍, କିଏ ଥୋଡ଼ି ନା କାମ ଯାଏସି। ଫେର୍ ବି ମୋର୍ ଭେନେଇ ଇନ କାମ ହେଲା ବୋଲି କାମ ଯାଉଛନ୍। ଆଉ ରହେଲା ମୋର୍ ନାନୀର୍ କଥା, ତମେ ନାନା ମାମୁର ମୁହଁନୁ ବି ଶୁନିଥିବ, କେବେ ଏନ୍ତା ନୁହେଁ କ୍ୱେଶ୍ଚନ୍ କରନ୍ କି ତାପରେ ନିଜେ କହେସନ୍ ତୁଇ ତୋର୍ ମା ଘରନୁ ଥା ବୋଲି। କାଏଁ କି ମୋର୍ ମା ଅଣ୍ଟା ଭାଙ୍ଗିଗଲା ଦିନୁ ତାମାନେ ନିଜେ କହିଛନ୍ ଯା ବୋଲିକିନା। ମୋର୍ ମାର୍ ଅଣ୍ଟା ଯେନ୍ ପ୍ରେସ୍ ହେଇଗଲା ନା, ସେ ଭାଙ୍ଗିଥିଲା ବେଲେ ହେଥିର୍ ଲାଗି ଆଇଥିଲା। ତମେ ତ ଜାନିଥିବ, ମୋ ନାନୀ ଘରେ ପଲେଇଥିଲେ, ଫେର୍ ଆଇଲି ମୋର୍ ମାର୍ ଅଣ୍ଟା ଭାଙ୍ଗଲା ବୋଲି। ଆଉ ଫେର୍ ପଲାବେ, ଫେର୍ ଯିବେ ତାକର୍ ମୋର୍ ଭଞ୍ଜାର ଭାତ ଖୁଆ ସରିଲେ ଫେର୍ ପଲାବେ। ତ ହେଥିର୍ ଲାଗି ବୋଲିକିନା ସେ ମୋ ନାନୀ ଇନ ଅଛି ନା ତ ତାର୍ ଶାଶୁ ଶ୍ୱଶୁର ସେବା ବି ନାଇଁ କରୁଛେ କେଁ, ବଟ୍ ମା'ର ପ୍ରୋବ୍ଲେମ୍ ହେଲା ବୋଲି ବେଲେ ହେନ୍ତା ନୁହେଁ। ଆଉ ମୋ ନାନୀ ଯିବା ଯେ ମୋର୍ ମା ଟିକେ ଭଲ୍ ହେଇସାରିଲେ ଯିବା। ଲିପି ଆସ୍ବା, ଫର୍ମ ଫିଲ୍ଅପ୍ ଟାଇମ୍ ପଲେଇ ଲିପି ଆସ୍ବା, ଆମର୍ ଘରନୁ ରହେବା ବେଲେ ମୋ ନାନୀ ପଲାବା। ବେଲେ ହେଥିର୍ ଲାଗି ମୋର୍ ମା ଭଲ୍ ହେଲା କି ପଲାବା, ଲିପି ଆସ୍ବାର୍ ତକ୍ ତ ଥୋଡ଼ି ନା ଅଟକିବା। ଆମର୍ ଭେନିଟା କାମ୍ ଆସିଲେ ବୋଲି ଆଜକା ଯାଇଥିଲେ, ଏଟା କାମ୍ ହେଲା ବେଲେ ଯାଉଛନ୍ ନା ତ ଶାଶୁ ଘରକେ ଆଇଛନ୍ ଯେହେତୁ କୁଣିଆ ଆଇଛନ୍, ଥୋଡ଼ି ନା କାମ୍ କରି ଆଇଛନ୍, ତ ହେନ୍ତା ନୁହେଁ। ସୋ ପ୍ଲିଜ୍ ସବେ ଭିଡ଼ିଓକେ ପୁରା ଦେଖବ, ସବୁ କିଛି ଜାନବ ଆଉ ତାପରେ କମେଣ୍ଟ କରବ ବହେନ ପ୍ଲିଜ୍। ତ ଠିକ୍ ଅଛି ସାମନେ ଦେଖ, ଏତ୍କି କୋଢ଼ ପାଇଲି। ଆଜକା କୁକୁରା ମାରବି ମୋର୍ ମା ମୋର୍ ଭେନେଇ ଖାଏସନ୍ ଦେଶୀ ଆମେ ଦେଖ। ତ ଏଟା ସେ ଶିବାନୀର ବାପା କହିଲେ ଆଜକା ମାରମା କେ ବୋଲଛନ୍, ହଁ ବୋଇଲି ମୁଇଁ କି ଏଡ଼େଟା ପଟିଆ ପୁରା। ତ ଚାରିଟା କୋଢ଼ ପାଇଲି। ଆଉ ଏଟା ଯିମା ଆଉ ଥୁଇନମା ପାନି। କେତେ ପାଏନ୍ ବର୍ଷିଛେ ଦେଖ ଦିପହରେ, ଲେକିନ୍ ଆମର ସବୁ କପଡ଼ା ଶୁଖିଯାଇଛି। ତ କଢ଼ୁନୁ ପାଏନ୍ ଦେଇନେଲି ଆଉ ମୋର୍ ଭେନେଇକେ ଚାହା ବି ଦେଇଦେଲି ନ, ପିଇଲେନ। ମୋର୍ ମାମୁଁ ଆସୁନ୍ ସାର୍ ଭାତ ଖାଇଲେ, ଭେନେଇ ନୁହେଁ ଖାନ୍ ଡାଇରେକ୍ଟ ରାତି ରାନ୍ଧମୁ ନ ଦେଶୀ କୁକୁଡ଼ା ଆଉ ଭାତ ରାନ୍ଧମୁ। ଆର୍ ଆମର୍ ଲାଗି ଅଣ୍ଡା କରମୁ। ମୁଇଁ ତ ଦେଶୀ କୁକୁଡ଼ା ନାଇଁ ଖାଏ, ମୁଇଁ ଏକଲା କରମି, ବାକି ସମସ୍ତେ ଦେଶୀ କୁକୁଡ଼ା ଖାଇବେ।
ସେମାନେ ଟାଇମ୍ ହେଲାନ 7:45। ଆଉ
ଚାଟି ଆଉ ଶିବାନୀ ନ କ୍ୟାରମ୍ ବୋର୍ଡ ଖେଲୁଛନ୍। ଆମ ନାନୀ ମୋର୍ ଭଞ୍ଜାକେ ପୁଚୁଛେ ଆଉ ମୋର୍ ମା ଏଇଟା କଥା ଲାଗୁଛେ। ଆଉ ଫେର୍ ଦେଖ ସାଙ୍ଗମାନେ, ତମେ ଫେର୍ ନାଇଁ କହି ନବ କି ତୁମର ଭେନେଇ ରାନ୍ଧୁଛନ୍ ବୋଲି, କାଏଁ କି ଦେଶୀ ମାଂସ ତମକୁ କହିଥିଲି ମୋର୍ ଭେନେଇ ଘର ଅଲ୍ ଟୋଟାଲ୍ ଫ୍ୟାମିଲି କୁକ୍ କରସନ୍। ଆଉ ସେ ବୁହେନ କମେଣ୍ଟ କରିକି କହିଥିଲେ କି ନାଇଁ ଖାଲି ରାନ୍ଧସନ୍ ବୋଲିକିନା। ଇଟା ନାଇଁ ସେ ଯେ ତାମାନେ ଜଣେ ଗ୍ରାଇଣ୍ଡ ଦେବା ବୋଲି ତା ବୋଲି ସବୁଦିନ ରାନ୍ଧବା।
ମୋର୍ ହାତଟା ମତେ ଭଲ ଲାଗ୍ସି, ସେଥିଲାଗି ରାନ୍ଧସି।
ଦେଖ, ତାମାନେ ଆନ୍ସର୍ ଦେଇ ଦଉଛନ୍। ତାମାନେ ହେଲେ ହେନ୍ତା କିଛି ନା ସେ ବୁହେନ, ତାମାନେ ଜଣକର ଜଣକର ହାତଟା ଟେଷ୍ଟ ଲାଗ୍ସି ବୋଲେ ଆମେ ରାନ୍ଧସୁ। ଇଟା ତମର ଘରେ ତମେ ତ ତୁଇ ଥୋଡ଼ି ନା ରାନ୍ଧସୁ, ସମସ୍ତେ ତ ରାନ୍ଧୁଥିବେ ନା ଘରର ଜଣେ ଜଣେ। ବେଲେ ଏଥିଲାଗି ବୋଲିକି ଏଇଟା ଦେଶୀ ମାଂସ ଦେଖ ସାଙ୍ଗମାନେ। ମୁଇଁ ଏଥିର୍ଲାଗି କହୁଛେ ଯେ ସାମାନେ ଗୋଟେ ବହେନଟେ ତାକର୍ ନାଁ ତ କହିଲି ନ, ସେ ବହେନ କମେଣ୍ଟ କରିଥିଲା ଆଉ କହିଥିଲା କି ତମର ଭେନେଇ କାମ ଧାମ ନାଇଁ ଜାନକେ, ଖାଲି ରାନ୍ଧସନ୍ କେଁ ବୋଲୁଥିଲେ। ତ ଶାଶ ଘରକେ ଏଇଜନ୍ କୁନୁଆ ଏଇଜନ୍ ଥୋଡ଼ି ନା ରାନ୍ଧବେ କେ। ଆଉ କାମ ଆଇଥିଲା ବୋଲି ଏଇଟା ଆଷ୍ଟାନୁ ଯାଉଛନ୍, ଫେର୍ ବି କାମ ହେଇଛେ ବୋଲି ଘରେ ଥୋଡ଼ି ନା ବସିଛନ୍। କାମ ଏଟା ଘରର କାମ ଫେର୍ କଲେ। ଦେଖ, ଏଇଟା ମାନେ ତାଙ୍କୁ ଦେଖେଇ ଯାବି ବହୁତ ଥର। ଏଇଟା ମାନେ କରିଛନ୍। ଦେଖ, ଘରର କାମ ହେଲେ ଜଣେ ନାଇଁ କରେ କେ। ତାପରେ ଏସି ଲଗେଇ ଦେଇଛନ୍ ଏଇଟା ମାନେ। ଆଉ ରହିଲା ମୋ ନାନୀର କଥା କହିଯା, ଫେର୍ ଥରେ କହୁଛେ, ମୋର୍ ମା ଅଟା ଭାଙ୍ଗିଛି ଯେ ଆଇଛେ, ଫେର୍ ଯିବା। ଆଉ ସେ ନାନା ମାମୁଁ ଯେନ୍ଟାକି ମୋ ନାନୀର ଶାଶ ଶ୍ୱଶୁର ନିଜେ ପୁରା କହିଥିଲେ କି ଯା, ତୋର୍ ମାର ଦେହ ଖରାପ ହେଇଛେ ବୋଲିକିନା। ବେଲେ ଭେନି ନାନୀ ସେ କମେଣ୍ଟ ପଢ଼ଲେ ତ ବେଲେ କହୁଥିଲେ ସବୁ କିଛି ଦେଖବ ଆଉ କମେଣ୍ଟ କରବ। ମୋର୍ ଭେନି ଏଟା ତାପରେ ବହୁତ କିଛି ରନ୍ଧାବଢ଼ା ଜାନସନ୍। ତାଙ୍କୁ ରେସିପି ବି ତ ଦେଇଛେ, ବହୁତଟେ ରେସିପି ଦେଇଛେ ମୋର୍ ଭେନିର। ପାଲକ ପନିର ହେଲା, ତାପରେ ଆମର ପନିର କଢ଼େଇ ହେଲା, ବହୁତ ଜିନିଷ ହେଲା। ତ ଏନ୍ତା ଏଟା ମୋର୍ ଭେନି ବଢ଼ିଆ ଜାନସନ୍ ରନ୍ଧାବଢ଼ା କରି। ବେଲେ ଥିଲି କେତେବେଲେ କେନ୍ତା ରାନ୍ଧି ଦେସନ୍। ତ ଏଟା ଦେଶୀ କୁକୁଡ଼ା ରାନ୍ଧୁଛନ୍। ତ ପ୍ଲିଜ୍ ସାଙ୍ଗମାନେ, ସମସ୍ତେ ଭଲସେ ଭିଡ଼ିଓକେ ଦେଖବ ଆଉ କମେଣ୍ଟ କରବ, ସବୁ ଜିନିଷ ବୁଝବ। ଆଉ ମୋର୍ ମାର ଅଟା ବି ତ ଦେଖିଛେ ଭାଙ୍ଗି ଯାଇଛେ, ହେଥିଲାଗି ମୋ ନାନୀ ଆସିଲାନ ତ ପଲେଇ, ମୋ ନାନୀ ଭେନି ତ ଯାଇଥିଲେ, ଲିପି ବି ପଲେଇଥିଲା। ମୋର୍ ମାର ଅଟା ଭାଙ୍ଗଲା ବୋଲି ମୋ ନାନୀ ପଲେଇ ଆଇଲା ହେଲ୍ପ କରବାର୍ ଲାଗି। 2-1 ଅସୁବିଧା ହଉଥିଲା। ହେଲାନ 8:30। ଏଟା ଆମର୍ ଭେନି ଆମର୍ ଲାଗି ଅଣ୍ଡା ଭୁଜିଆ କରିନେଲେ। ଦେଖ, ମସ୍ତ ଦିଶୁଛେ ପୁରା। ଆଉ ଦେଶୀ ମାଂସ ବି ହେଇଗଲାନ। ତାର ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ମୁଇଁ ନାଇଁ ଖାଏ ଖେତିଲି ବୋଲି। ଆଉ ଏଟା ମୋ ନାନୀ ରୁଟି ଖାଇମି ବାଲା, ମୋ ନାନୀ ଭେନି ବେଲା ଏଟା ଅଟା ଚିଟକି ନେଇଛେ। ଏ ଦି ବଡ଼ ପଲେଇ ଆଇଲେ ପୁରା ଅଣ୍ଡା ଆଉ ଦେଶୀ କୁକୁଡ଼ାର କରନ୍ ଶୁନିକରି। ଦେଖ, ମାନେ ଭିଉଅର୍ସ ମାନଙ୍କୁ ପୁରା ଫ୍ଲାଇଂ କିସ୍ ଦଉଛନ୍। ଆଉ ଏ ଭାତ ଖାଇମା ଦିଆ ଚିନି ଆମେ ମାନେ ହେଇଗଲାନ। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ତ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍ କେ ଦବେଇ ଦବ ବେଲେ ମୋର ଯେତେ ଭିଡ଼ିଓ ତମମାନଙ୍କ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାମାନେ ଗୋଟେ ଗୋଟେ ଲାଇକ୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ ଆଉ ବହୁତ ସାରା ସପୋର୍ଟ କରବ। ତ ଠିକ୍ ଅଛି ସାଙ୍ଗମାନେ, ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.